ଶରଧାବାଲିରେ ୫୫ତମ କୁମାର ଉତ୍ସବ ପାଳିତ। ପରମ୍ପରା ଅନୁଯାୟୀ ପୁରୀରେ ଦୀର୍ଘ ୫୫ ବର୍ଷ ଧରି ଏହି କୁମାର ଉତ୍ସବ ପାଳିତ ହୋଇଆସୁଛି। ପୁରୀବାସୀ ସଂସ୍କୃତି ପ୍ରେମୀ, ଭକ୍ତ ଓ ଦର୍ଶନାର୍ଥୀଙ୍କୁ ପରମ୍ପରା ସହିତ ଯୋଡ଼ି ରଖିବାର କୁମାର ଉତ୍ସବ ହେଉଛି ଏକ ଅଭିନବ ପ୍ରୟାସ। ୧୦ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ୩ ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭିନ୍ନ ଭିନ୍ନ ଢଙ୍ଗରେ ଭେଟି ଦେବାକୁ ଯାଉଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ସହ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦାନ କରିଥିଲେ।
ବହୁତ ଆନନ୍ଦ ଲାଗୁଛି ଯେ ୫୫ ବର୍ଷ ଧରି ଏକ ଅନୁଷ୍ଠାନ ଓଡ଼ିଶାର ଯେଉଁ ପରମ୍ପରା, ସଂସ୍କୃତି, ଐତିହ୍ୟକୁ ବଜାୟ ରଖିବା ପାଇଁ ପୁରୀ ଭଳି ସହରରେ ପ୍ରଭୁ ଜଗନ୍ନାଥଙ୍କର ସ୍ଥାନରେ ଯେଉଁ ଉଦ୍ୟମ କରି ଆସୁଛନ୍ତି, କୁମାର ଉତ୍ସବଟିକୁ ୫୫ ବର୍ଷ ଧରି ଚଳାଇ ଆସୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଏ ମଞ୍ଚ ଅନେକ କଳାକାରଙ୍କୁ ଜନ୍ମ ଦେଇଛି, ଆଗାମୀ ଦିନରେ ମଧ୍ୟ ଦେବ। ନିଶ୍ଚିତ ଭାବରେ ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ଯେଉଁ ଉଦ୍ୟମ, ସାଧୁ ଉଦ୍ୟମ, ତାକୁ ମୋ ତରଫରୁ ଅନେକ ଅନେକ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ପୁରୀ ସହର ସବୁ ସଂସ୍କୃତି ପ୍ରେମୀମାନେ ଆଜି ଏକାଠି ହେଇଛନ୍ତି ଏବଂ ମୁଖ୍ୟ ଆକର୍ଷଣ ରହିଛି କୁମାର ପୂର୍ଣ୍ଣେଇ ଜହ୍ନଲ ଫୁଲ ବଉଳ ବେଣୀ, ଯାହା ସୁରଜିତ ମହାପାତ୍ର ଶିଳ୍ପୀ ଏଣ୍ଟରଟେନମେଣ୍ଟ ପରିବେଷଣ କରିବେ। କଟକରୁ ଆସିଛନ୍ତି ଟିମ୍, ପୁରୀରୁ ଆସିଛନ୍ତି ଟିମ୍, ସମ୍ବଲପୁର ଆସିଛନ୍ତି। ସମ୍ପୂର୍ଣ୍ଣ ସାଂସ୍କୃତିକ, ସମ୍ବଲପୁରଠୁ ଆରମ୍ଭ କରି କୋରସ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ପୁରସ୍କୃତ କରାଯିବା ସହ ପୁରୀର ଗଣ ମୁଖ୍ୟ ବ୍ୟକ୍ତିମାନେ ଯେଉଁମାନେ ପୁରୀର ନାମକୁ ନେଇ ଶୀର୍ଷରେ ପହଞ୍ଚୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପୁରୀର ମୁଖ୍ୟ ଯେଉଁ ଶ୍ରୀକ୍ଷେତ୍ର କୁମାର, ଶ୍ରୀକ୍ଷେତ୍ର କୁମାରୀ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଛୋଟ ଛୋଟ ପିଲାମାନଙ୍କୁ ସମ୍ମାନିତ କରାଯାଇଛି। ଏବଂ ଆଶା ବିଶ୍ୱାସ ଆଗାମୀ 3 ଦିନ ଏହି କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ପାଳନ ହେବ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପୁରୀ ସହରବାସୀ ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ଗଣମାଧ୍ୟମଙ୍କ ସହଯୋଗରେ ନିଶ୍ଚିତ 3 ଦିନ ସୁରୁଖୁରୁରେ କାର୍ଯ୍ୟକ୍ରମ ସମ୍ପାଦନ ହେବ ବୋଲି ଆଶା ବିଶ୍ୱାସ।
ଏହି କୁମାର ଉତ୍ସବରେ ମୁଖ୍ୟ ଆକର୍ଷଣ ସାଜିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ କଇଁର ପ୍ରୀତିରେ ପାଗଳ ଜହ୍ନ। ଏଥିସହିତ ଭୋ ଶମ୍ଭୁ ଗୋଲ୍ଡେନ୍ ମେମୋରି, ବହୁ ଓଡ଼ିଶୀ ନୃତ୍ୟ, ଗୀତିନାଟ୍ୟ ମହାଲକ୍ଷ୍ମୀ ଆଦିକୁ ନିଖୁଣ ଭାବେ ପରିବେଷଣ କରାଯାଇଥିଲା, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। କୁମାର ଉତ୍ସବରେ ଚଳିତ ବର୍ଷ ଶ୍ରେଷ୍ଠ କୁମାର ଓ ଶ୍ରେଷ୍ଠ କୁମାରୀ ଆୱାର୍ଡ ମଧ୍ୟ ପ୍ରଦାନ କରାଯାଇଛି।
ଖୁସି ଲାଗୁଛି ଯେହେତୁ ମୋତେ ଏତେ ସୁନ୍ଦର ଆୱାର୍ଡଟିଏ ମିଳିଛି ଶ୍ରୀକ୍ଷେତ୍ରର ଜଣେ ଛାତ୍ରୀ ଉପରେ, ଶ୍ରୀକ୍ଷେତ୍ରର ଜଣେ ଛାତ୍ର ହିସାବରେ, ଜଣେ କୁମାରୀ ହିସାବରେ ମୋତେ ଯେହେତୁ ଆୱାର୍ଡଟି ମିଳିଛି, ମୁଁ ବହୁତ ଖୁସି ଅଛି। ଏବଂ ଆଗକୁ ମୋର ଲକ୍ଷ୍ୟ ରହିଛି ଏହି ଶ୍ରୀକ୍ଷେତ୍ର କୁମାର ସମିତି ଯୋଉ ରହିଛି, କୁମାର ଉତ୍ସବ ସମିତି ରହିଛି, ଏହି କୁମାର ଉତ୍ସବ ସମିତିରେ ମୁଁ ଯୋଗଦାନ ଦେଇ ଆମ ସଂସ୍କୃତି, ଆମ କଳା, ଆମ ପରମ୍ପରାକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରାଇବି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।